ଦଶମ ଶ୍ରେଣୀ ଛାତ୍ରୀଙ୍କୁ ବଳପୂର୍ବକ ଉଠାଇ ନେଇ କାର୍ ଭିତରେ ବଳାତ୍କାର କରିବା ଘଟଣା ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅସନ୍ତୋଷ ବୃଦ୍ଧି କରିଛି। ମହାକାଳପଡ଼ା ବ୍ଲକ ଜମ୍ବୁ ମେରାଇନ ଥାନାରେ ମାମଲା ରୁଜୁ ପରେ ମଧ୍ୟ ମେରାଇନ ପୋଲିସ ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛି। ଶନିବାର ଏ ଅଭିଯୋଗ ନେଇ ପୀଡ଼ିତା ଛାତ୍ରୀ ଓ ତାଙ୍କ ପରିବାର ନ୍ୟାୟ ପାଇଁ କେନ୍ଦ୍ରାପଡ଼ା ଏସ୍ଡିପିଓଙ୍କ ନିକଟରେ ଗୁହାରି କରିଛନ୍ତି। ଜମ୍ବୁ ଗ୍ରାମର ଜନୈକ ଛାତ୍ରୀ ଜମ୍ବୁ ଗ୍ରାମରେ ଏକ ବ୍ୟାଙ୍କରୁ କାମ ସାରି ଫେରୁଥିବା ସମୟରେ ଜମ୍ବୁ ଗ୍ରାମର ଅସାମାଜିକ ଯୁବକ ଛାତ୍ରୀଙ୍କୁ ବଳପୂର୍ବକ ଉଠାଇ ନେଇ କାର୍ ଡୋର୍ ଦେଇ ଏଜ୍ କେମିକାଲ ମିଶ୍ରିତ କପଡ଼ାରେ ମାଡ଼ି ବସିଥିଲା। ତାପରେ ଛାତ୍ରୀ ଜଣକ ଅଚେତ ହୋଇପଡ଼ିବାରୁ ବାବୁଲାଲ ପାଲ ଛାତ୍ରୀଙ୍କୁ ବଳାତ୍କାର କରିବା ପରେ ନିଜ ସମ୍ପର୍କୀୟଙ୍କ ଘରେ ରଖି ନାବାଳିକା ଛାତ୍ରୀଙ୍କ ମୁଣ୍ଡରେ ସିନ୍ଦୁର ଦେଇ ବିବାହର ପ୍ରତିଶ୍ରୁତି ଦେଇ 3 ଦିନ ଧରି ଧର୍ଷଣ କରିବା ପରେ ଛାଡ଼ି ଦେଇଥିବା କହିଛନ୍ତି ପୀଡ଼ିତା ଛାତ୍ରୀ। ନ୍ୟାୟ ପାଇଁ ପୀଡ଼ିତା ଛାତ୍ରୀ ଓ ପରିବାର ଲୋକ ନ୍ୟାୟ ଦାବି କରିଛନ୍ତି। ତେବେ ଏନେଇ କେନ୍ଦ୍ରାପଡ଼ା ଏସ୍ଡିପିଓ ଜୟନ୍ତ ମହାପାତ୍ର କୁହନ୍ତି, ତଦନ୍ତ କରାଯାଇ ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ବଳପୂର୍ବକ ଉଠାଇ ନେଇ କାର୍ ଭିତରେ ବଳାତ୍କାର କରିବା ଘଟଣା ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅସନ୍ତୋଷ ବୃଦ୍ଧି କରିଛି। ମହାକାଳପଡ଼ା ବ୍ଲକ ଜମ୍ବୁ ମେରାଇନ ଥାନାରେ ମାମଲା ରୁଜୁ ପରେ ମଧ୍ୟ ମେରାଇନ ପୋଲିସ ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛି। ଶନିବାର ଏ ଅଭିଯୋଗ ନେଇ ପୀଡ଼ିତା ଛାତ୍ରୀ ଓ ତାଙ୍କ ପରିବାର ନ୍ୟାୟ ପାଇଁ କେନ୍ଦ୍ରାପଡ଼ା ଏସ୍ଡିପିଓଙ୍କ ନିକଟରେ ଗୁହାରି କରିଛନ୍ତି। ଜମ୍ବୁ ଗ୍ରାମର ଜନୈକ ଛାତ୍ରୀ ଜମ୍ବୁ ଗ୍ରାମରେ ଏକ ବ୍ୟାଙ୍କରୁ କାମ ସାରି ଫେରୁଥିବା ସମୟରେ ଜମ୍ବୁ ଗ୍ରାମର ଅସାମାଜିକ ଯୁବକ ଛାତ୍ରୀଙ୍କୁ ବଳପୂର୍ବକ ଉଠାଇ ନେଇ କାର୍ ଡୋର୍ ଦେଇ ଏଜ୍ କେମିକାଲ ମିଶ୍ରିତ କପଡ଼ାରେ ମାଡ଼ି ବସିଥିଲା। ତାପରେ ଛାତ୍ରୀ ଜଣକ ଅଚେତ ହୋଇପଡ଼ିବାରୁ ବାବୁଲାଲ ପାଲ ଛାତ୍ରୀଙ୍କୁ ବଳାତ୍କାର କରିବା ପରେ ନିଜ ସମ୍ପର୍କୀୟଙ୍କ ଘରେ ରଖି ନାବାଳିକା ଛାତ୍ରୀଙ୍କ ମୁଣ୍ଡରେ ସିନ୍ଦୁର ଦେଇ ବିବାହର ପ୍ରତିଶ୍ରୁତି ଦେଇ 3 ଦିନ ଧରି ଧର୍ଷଣ କରିବା ପରେ ଛାଡ଼ି ଦେଇଥିବା କହିଛନ୍ତି ପୀଡ଼ିତା ଛାତ୍ରୀ। ନ୍ୟାୟ ପାଇଁ ପୀଡ଼ିତା ଛାତ୍ରୀ ଓ ପରିବାର ଲୋକ ନ୍ୟାୟ ଦାବି କରିଛନ୍ତି। ତେବେ ଏନେଇ କେନ୍ଦ୍ରାପଡ଼ା ଏସ୍ଡିପିଓ ଜୟନ୍ତ ମହାପାତ୍ର କୁହନ୍ତି, ତଦନ୍ତ କରାଯାଇ ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।